ହୃଷିକେଶ ମଲ୍ଲିକ। ଆମର ଉତ୍କଳ ଦିବସ ଅବସରରେ 3 ଦିନ ଧରି ସଂଘର ବାର୍ଷିକ ଉତ୍ସବ ପାଳନ କରାଯାଏ। ଆଜି ହେଉଛି ତାର ପ୍ରଥମ ଦିବସ। ଏହି ଦିବସରେ ଆମର କେନ୍ଦ୍ରାପଡ଼ା ସାଂସଦ ତଥା ଓଡ଼ିଶାର ସୁନାମଧନ୍ୟ ରାଜନେତା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ଏଥିରେ ମହାମାନ୍ୟ ମୁଖ୍ୟମନ୍ତ୍ରୀ ଆସନ୍ତା 1 ତାରିଖ ଦିନ ଓଡ଼ିଶା ଦିବସ ଅବସରରେ ମଧୁବାବୁଙ୍କ ଜନ୍ମସ୍ଥାନକୁ ଆସୁଅଛନ୍ତି। ତେଣୁ ଆମେ ଏହି ଉତ୍କଳ ଦିବସକୁ ପାଳନ କରିବା ସହ ସଂଘର ବାର୍ଷିକ ଉତ୍ସବ ପାଳନ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରୁଛୁ। କାହିଁକି ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ଯୋଜନା ବି ପ୍ରସ୍ତୁତ କରିଛୁ। କାହିଁକିନା ପ୍ରଥମ ଥର ପାଇଁ ଉତ୍କଳ ଦିବସ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜନ୍ମମାଟି, ମଧୁବାବୁଙ୍କ ଜନ୍ମମାଟିକି ଆସୁଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି କଣ ରହିଛି? 3 ଦିନ ଧରି କେମିତି କାର୍ଯ୍ୟକ୍ରମ?
ଆମର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁଛି, ଏହା ଓଡ଼ିଶା ଐତିହ୍ୟ ସମ୍ପନ୍ନ ବିଶିଷ୍ଟ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଶେଷ କରି ଦେଶାତ୍ମକ ଭଜନ ଆଦି ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଯେଉଁମାନେ ଆମର ଉତ୍କଳ ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ଏହି ଉତ୍କଳ ଦିବସ ଓ ସଂଘର ବାର୍ଷିକ ଉତ୍ସବ 3 ଦିନ ଧରି ସାଲେପୁର ହାଇସ୍କୁଲ ପଡ଼ିଆଠାରେ ଆମ ସଂଘ ପକ୍ଷରୁ ପାଳନ କରାଯାଉଛି।